ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025ରୁ 26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଓ ଫୋନ ନମ୍ବର ରହିବ। ତେବେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ସମୟରେ ତାହାକୁ ବେକରେ I card ପକାଇ ଆସିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହାଉସ୍ ୟୁନିଫର୍ମର ରଙ୍ଗରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଛାତ୍ରଛାତ୍ରୀଙ୍କ ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗ ରହିଥିବା ବେଳେ ଟି ସାର୍ଟର ରଙ୍ଗ ସବୁଜ, ହଳଦୀ, ନାଲି, ନୀଳ ରଙ୍ଗ ରହିଛି। ତେବେ ଟୋପିର ରଙ୍ଗ ଧଳା ରହିବ ଏବଂ ସେଥିରେ ସ୍ଲୋଗାନ ସହ ଲୋଗୋ ମଧ୍ୟ ଲାଗିବ। ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସେଥିରୁ 200 ଟଙ୍କାରେ ଗୋଟିଏ ହଳ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଟୋପି ଓ 20 ଟଙ୍କାରେ ଗୋଟିଏ ପରିଚୟ ପତ୍ର ଦିଆଯିବ। ତେବେ ପିଲାଙ୍କ ଜୋତା ରଙ୍ଗ କଳା ଓ ମୋଜା ରଙ୍ଗ ଧଳା ରହିବ। ନୂଆ ଲୋଗୋ ଆସିବ। ପିଲାମାନେ ଟୋପି ପିନ୍ଧିବେ। ଯେଉଁ I card ପିଲାମାନେ ଆଗରୁ ପିନ୍ଧୁଥିଲେ ବିଜେଡି ସରକାର ସମୟରେ, ସେତେବେଳେ ନୀଳ ଥିଲା। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଅଛି, ତେଣୁ ଏମାନଙ୍କ ଆଇ କାର୍ଡର ରଙ୍ଗ ପରିବର୍ତ୍ତନ କରାଯାଏ ନୀଳରୁ ଗେରୁଆ କରାଯିବ। ଆମ ପ୍ରତିନିଧି ମୌସୁମୀ ଯୋଡ଼େଇଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ମୌସୁମୀ, ଯେଉଁ ଖବର ଆସୁଛି ଏଣିକି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରର ଯେଉଁ ରଙ୍ଗ ରହିଛି ତାହା ବଦଳିବ, ତାହା ଗେରୁଆ ରଙ୍ଗ ହେବ ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। ମୌସୁମୀ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ରାଜ୍ୟରେ ସରକାର ବଦଳିଛି, ସେ ଅନୁସାରେ ରଙ୍ଗ ବି ବଦଳୁଛି। ଆପଣ ଦେଖୁଥିବେ, ଅନେକ ସରକାରୀ କୋଠା, ସାଇନବୋର୍ଡ ଆଦିର ରଙ୍ଗ ପୂର୍ବରୁ ଯାହା ସବୁଜ ଥିଲା, ଏବେ ତାହା ଗେରୁଆ ହେଇଛି। ସେଭଳି ଭାବେ ଅକ୍ଟୋବର 2024ରେ ଆପଣ ଦେଖିଥିବେ କି ପିଲାମାନଙ୍କର, ବିଶେଷ କରି ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କର ୟୁନିଫର୍ମ ରଙ୍ଗ ବି ବଦଳିଥିଲା। ସେତେବେଳେ ତାହା ମଧ୍ୟ ଗେରୁଆ କରାଯାଇଥିଲା। ଆଉ ଏବେ ପୁନର୍ବାର ପିଲାଙ୍କ ପରିଚୟ ପତ୍ରକୁ ଗେରୁଆକରଣ କରିଦିଆଯାଇଛି। ଏନେଇ ଓସେପା ପକ୍ଷରୁ ଚିଠି ଆସିଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯଥାଶୀଘ୍ର ପିଲାଙ୍କ ପରିଚୟ ପତ୍ର ଚେଞ୍ଜ କରନ୍ତୁ। ଆପଣ ଦେଖନ୍ତୁ, ଯୋଉ ପିଲାମାନେ ସ୍କୁଲରେ ପଢୁଛନ୍ତି, ସେ ପିଲାମାନଙ୍କର ପରିଚୟ ପତ୍ର ଚେଞ୍ଜ କରିଦିଆଯିବ। ପରିଚୟ ପତ୍ର ସବୁଜ ରଙ୍ଗ ଥିଲା ପୂର୍ବରୁ ବିଜେଡି ସମୟରେ, ସେ ପରିଚୟ ପତ୍ରର ରଙ୍ଗ ପରିବର୍ତ୍ତନ କରାଯାଇ ଏବେ ତାକୁ ଗେରୁଆ କରାଯିବ। ତା ସହ ପିଲାମାନେ ଯୋଉ ଟୋପି ପିନ୍ଧୁଥିଲେ, ସେ ଟୋପିରେ "ଆମେ ଗଢିବୁ ନୂଆ ଓଡ଼ିଶା" ଲେଖା ଥିଲା, ସେ ଲେଖା ମଧ୍ୟ ବର୍ତ୍ତମାନ ସମୟରେ ବଦଳାଇ ଦିଆଯିବ ଓ ଧଳା ରଙ୍ଗର ଟୋପିରେ ଲେଖାଯିବ କି "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା"। ପିଲା ପିନ୍ଧୁଥିବା ଟୋପିରେ ମଧ୍ୟ ସ୍ଲୋଗାନ ପରିବର୍ତ୍ତନ କରିଛନ୍ତି ସରକାର, ଏନେଇ ନିର୍ଦ୍ଦେଶ ରହିଛି। ତା ସହ ବିଶେଷ ଚର୍ଚ୍ଚାର ବିଷୟ ପାଲଟିଛି କି ପିଲାଙ୍କ ପରିଚୟ ପତ୍ର ବା I card, ଯୋଉ I card ପିଲାମାନେ ପକେଇକି ସ୍କୁଲ ଯାଉଛନ୍ତି, ସେ ଆଇ କାର୍ଡର ରଙ୍ଗ ପରିବର୍ତ୍ତନ ହେଇଯିବ, ପୁରା ଗେରୁଆ ହବ I card. ତା ସହ ଯୋଉ ହାଉସ ୟୁନିଫର୍ମ ରହିଛି, ତାର ରଙ୍ଗ ପରିବର୍ତ୍ତନ ହେଇନି, ଅପରିବର୍ତ୍ତିତ ରହିଛି ଓ ସେଥିପାଇଁ ସରକାର ଟଙ୍କା ମଧ୍ୟ ପିଲାଙ୍କୁ ଦଉଛନ୍ତି 500 ଟଙ୍କା ଲେଖାଏଁ। ସେଇଥିରେ ସେମାନେ ଟୋପି କିଣିବେ, ଟୋପିରେ ଲେଖାଯିବ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା"। ତା ସହ ଟି ସାର୍ଟ କିଣିବେ, ପ୍ୟାଣ୍ଟ ମଧ୍ୟ କିଣିବେ, ତା ସହ ଜୋତା କିଣିବେ, ମୋଜା କିଣିବେ। ଏଇସବୁ ଜିନିଷ ପିଲାମାନେ କିଣିକି ପିନ୍ଧିକି ସ୍କୁଲ ଯିବେ। ଏଇ ଯୋଉ ରଙ୍ଗ ପରିବର୍ତ୍ତନ ହେଇଛି, ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବିରୋଧୀମାନେ ଏନେଇ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି କି କାହିଁକି ଏଭଳି ରଙ୍ଗ ପରିବର୍ତ୍ତନ କରାଯାଉଛି ବାରମ୍ବାର। ସରକାର ଯେତେବେଳେ ବିଜେଡି ଥିଲା ସବୁଜ ଥିଲା, ଏବେ ବିଜେପି ସରକାର ଆସିଛି ତ ଗେରୁଆ କରିଦିଆଯାଇଛି। କାଲି ଯଦି ଆଉ କୋଉ ସରକାର ଆସିବେ, ସେ ବି କଣ ଆଉ ଥରେ ପିଲାଙ୍କ ପରିଚୟ ପତ୍ର ହଉ ବା ୟୁନିଫର୍ମ ହଉ, ତାର ରଙ୍ଗ ପରିବର୍ତ୍ତନ କରିବେ କି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଅର୍ଥ ମିଳୁଛି ୟୁନିଫର୍ମ ପାଇଁ, ଜୋତା ପାଇଁ, ମୋଜା ପାଇଁ, I card ପାଇଁ ଓ ସେଇଥିରେ ହିଁ এই ରଙ୍ଗ ପରିବର୍ତ୍ତନ କରାଯିବ। ପିଲାମାନେ ସରକାରୀ ସ୍ତରରୁ ପାଉଥିବା ଅର୍ଥରେ ସେମାନଙ୍କର ନୂଆ ଟୋପି କରିବେ ଆଉ ନୂଆ ପରିଚୟ ପତ୍ର ମଧ୍ୟ ବନେଇବେ। ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି କି ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କର ୟୁନିଫର୍ମ ଗତ ଅକ୍ଟୋବର ମାସରେ ଚେଞ୍ଜ କରିଦିଆଯାଇଥିଲା। ସେତେବେଳେ ମଧ୍ୟ ଏହାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହେଇଥିଲା। ବିରୋଧୀ ପ୍ରଶ୍ନ ଉଠିଥିଲେ କି ପିଲାମାନଙ୍କୁ କାହିଁକି ରାଜନୀତି ଭିତରକୁ ପୁରାଯାଉଛି। ସେତେବେଳେ ଏହା ମଧ୍ୟ ଶାସକ ଦଳ।
ନେତା କହିଥିଲେ କି ପୂର୍ବରୁ ଯେତେବେଳେ ବିଜେଡି ସମୟରେ ସବୁକିଛି ସବୁଜମୟ କରିଦିଆଯାଇଥିଲା, ସେତେବେଳେ ତ ଏ ପ୍ରଶ୍ନ ଉଠୁନଥିଲା। ତ ଯେହେତୁ ଏବେ ସରକାର ପରିବର୍ତ୍ତନ ହେଇଛି, ସରକାର କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ରଙ୍ଗ ପରିବର୍ତ୍ତନ କରାଯାଇଛି। ଆଉ ଗେରୁଆ ରଙ୍ଗ ପରିବର୍ତ୍ତନ ହେବା ଫଳରେ ୟାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ବିଜେଡି ସମୟରେ ବି ସେୟା ହେଉଥିଲା, ରଙ୍ଗ ପରିବର୍ତ୍ତନ ଉପରେ ସେମାନେ ଫୋକସ୍ କରୁଥିଲେ। ଆଉ ଏବେ ବି ସରକାର ଯେହେତୁ ବଦଳାଇଛି, ଏବେ ମଧ୍ୟ ଅନେକ କିଛି ଜିନିଷର ରଙ୍ଗ ପରିବର୍ତ୍ତନ କରାଯାଉଛି। ସ୍କୁଲ ୟୁନିଫର୍ମ ରଙ୍ଗ ପରିବର୍ତ୍ତନ ଆପଣ ଜାଣିଥିବେ, ପୂର୍ବରୁ କିଛି ମାସ ପୂର୍ବରୁ ଚିଠି ଆସିଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ କି ସ୍କୁଲ ଗୁଡ଼ିକର କୋଠାର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଦିଆଯିବ। ସ୍କୁଲ କୋଠା ଗୁଡ଼ିକ ଆଗରୁ ହାଲକା ସବୁଜ ରଙ୍ଗ ଥିଲା, ତାକୁ ମଧ୍ୟ ବଦଳେଇ ଦିଆଯାଇ ଗେରୁଆ ରଙ୍ଗ କରିଦିଆଯିବ। ତ ପୁରା ଆପଣ ଦେଖନ୍ତୁ, ଶିକ୍ଷା ବିଭାଗରେ ସ୍କୁଲର କୋଠା, ପିଲାମାନଙ୍କର ୟୁନିଫର୍ମ, ପିଲାମାନଙ୍କର I card ସବୁ କିଛି ଗେରୁଆକରଣ ହେଉଛି, ପୁରା ରଙ୍ଗ ପରିବର୍ତ୍ତନ ହେଇଯାଉଛି। ଏ ନେଇ ଯୋଉ ଅର୍ଥ ମଧ୍ୟ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ପିଲାଙ୍କୁ ଦିଆଯାଉଛି, ସେଇଥିରେ ସେମାନେ ପ୍ରସ୍ତୁତ କରିବେ ତାଙ୍କର ଜୋତା, ମୋଜା, ଟୋପି, ପ୍ୟାଣ୍ଟ, ଗଞ୍ଜି, ପୁରା ୟୁନିଫର୍ମ ସେମାନେ ସେଥିରେ କିଣିବେ। ତ ଏଇଭଳି ଭାବେ ରଙ୍ଗ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ସୃଷ୍ଟି ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି କି ପିଲାମାନଙ୍କୁ ବା ଶିକ୍ଷା କ୍ଷେତ୍ରରେ ଏସବୁ ଜିନିଷକୁ କାହିଁକି ରାଜନୀତି ଭିତରକୁ ଟଣାଯାଉଛି ବା ରଙ୍ଗ ପରିବର୍ତ୍ତନ କରାଯାଉଛି, ଏହାର ଆବଶ୍ୟକତା କଣ ରହିଛି?
ନିହାତି ରୂପେ ମୌସୁମୀ, ସେଇ ସମାନ କଥା ଯେ ଆପଣ ଦେଖିବେ ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଲେ ସେ ସମୟରେ ରଙ୍ଗ ରାଜନୀତି ଆରମ୍ଭ ହୋଇଥିଲା।
ଆମେ ଯଦି ଶିକ୍ଷା ଭିତ୍ତିଭୂମିର ବିକାଶ କରିବା, ରଙ୍ଗ ପରିବର୍ତ୍ତନକୁ ଛାଡ଼ି, ତାହେଲେ ଅଧିକ ଭଲ ହୁଅନ୍ତା।
ସରକାରୀ ବସ୍ରେ ରଙ୍ଗ ପରିବର୍ତ୍ତନ କରାଯାଇଥିଲା। କୋଠାର ରଙ୍ଗ ପରିବର୍ତ୍ତନ ପାଇଁ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଆସିଲା, ସେ ସମୟରେ ଆପଣଙ୍କୁ ଦେଖିଥିବେ ଯେ ବିରୋଧୀ ଅନେକ ପ୍ରକାର ପ୍ରଶ୍ନ କରିଥିଲେ, ସରକାରଙ୍କୁ ଘେରିଥିଲେ। କିନ୍ତୁ ତା ଭିତରେ ଯଦିଓ ଯେଉଁ ପରିଚୟ ପତ୍ରର ଆବଶ୍ୟକତା ରହୁଛି, I card ବାଧ୍ୟତାମୂଳକ, ଅଣଛାତ୍ର ପ୍ରବେଶ ଉପରେ ରୋକ ଲଗାଇବା ପାଇଁ, କିନ୍ତୁ ଏ ପିଲାମାନଙ୍କୁ ରାଜନୀତି ଭିତରକୁ ଟଣାଯିବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ମୌସୁମୀ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଶିକ୍ଷାବିତ୍ ମାନେ, ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠାଉଛନ୍ତି କି ଆମର ଫୋକସ୍ ଏବେ ରହିବା କଥା କି ଶିକ୍ଷା ଭିତ୍ତିଭୂମିର ବିକାଶ ହବ। ଅନେକ ସମୟରେ ଆପଣ ଦେଖିବେ ଆମରି ଗଣମାଧ୍ୟମରେ ହିଁ ଖବର ପ୍ରକାଶ ପାଉଛି କି ଗୋଟିଏ ଶିକ୍ଷକ ବା ଶିକ୍ଷୟିତ୍ରୀରେ 4-5 ଶ୍ରେଣୀର ପିଲା ପଢୁଛନ୍ତି, ଗୋଟିଏ ଶ୍ରେଣୀ ଗୃହରେ 4 କ୍ଲାସର ପିଲା ପଢୁଛନ୍ତି, 4ଟି କ୍ଲାସର। ତେଣୁ ଆମର ଫୋକସ୍ ରହିବା କଥା କି ଶିକ୍ଷା ଭିତ୍ତିଭୂମିର ବିକାଶ ହବ, ତା ସହ ପିଲାମାନେ କେମିତି ଆହୁରି ଡେଭଲପମେଣ୍ଟ କରିପାରିବେ, ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟାପ୍ତ ପରିମାଣରେ ସ୍କୁଲ ଗୁଡ଼ିକରେ ନିୟୋଜିତ ହେଇପାରିବ, ସ୍କୁଲ କୋଠା ଗୁଡ଼ିକ କେମିତି ଭଲ ରହିବ, ସେଠି ଯେଉଁ ଭିତ୍ତିଭୂମି ରହିଛି ତାକୁ କେମିତି ଆମେ ସୁଦୃଢ଼ କରିବା, ଯାହାଫଳରେ ଅଭାବ ଦେଖାଯିବ ନାହିଁ। କୋଉଠି ଭଙ୍ଗା ଛାତ ତ କୋଉଠି ଭଙ୍ଗା ଆଜବେଷ୍ଟସ୍ ବା କୋଉଠି ଭଙ୍ଗା ଟିଣ ଘରେ କେମିତି ପିଲା ପାଠ ପଢିବେ ନାହିଁ। ତ ଆମର ଫୋକସ୍ ସେଇ ଦିଗରେ ରହିବା କଥା କି ଶିକ୍ଷା ଭିତ୍ତିଭୂମିର ଯେତେ ଅଧିକରୁ ଅଧିକ ହବ ଅର୍ଥ ଦିଆଯାଇ ତାର ବିକାଶ କରାଯାଉ, ପିଲାମାନଙ୍କର ପାଠପଢ଼ାର ଉନ୍ନତି କରାଯାଉ, ପିଲାମାନେ କେମିତି ଅଧିକ ଶିକ୍ଷିତ ହୁଅନ୍ତୁ, ଏଇ ସବୁ ଜିନିଷର ଅଧିକ ଗୁରୁତ୍ୱ ଦେବା କଥା। କିନ୍ତୁ ଯେହେତୁ ରଙ୍ଗ ପରିବର୍ତ୍ତନ ବାରମ୍ବାର କରାଯାଉଛି, ସେ ନେଇ ଟିକେ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ମାନେ ପ୍ରଶ୍ନ ଉଠାଉଛନ୍ତି କଣ ଆବଶ୍ୟକତା ରହିଛି। ସବୁଜ ରଙ୍ଗ ଥିଲା, ପୁଣି ତାକୁ ଗେରୁଆ କରିଦିଆଯାଉଛି। କାଲି ଯଦି ସରକାର ପରିବର୍ତ୍ତନ ହେଇକି ଆଉ କାହା କୋଉ ଦଳର ସରକାର ଆସେ, ସେମାନେ ବି କଣ ରଙ୍ଗ ପରିବର୍ତ୍ତନ ଉପରେ ଫୋକସ୍ କରିବେ କି? ଦେଖନ୍ତୁ, ପରିଚୟ ପତ୍ର ନିହାତି ଜରୁରୀ, ୟୁନିଫର୍ମ ନିହାତି ଜରୁରୀ, ଟୋପି ନିହାତି ଜରୁରୀ, ଏସବୁ ନିହାତି ଜରୁରୀ। କିନ୍ତୁ ରଙ୍ଗ ପରିବର୍ତ୍ତନକୁ ନେଇ ଟିକେ ପ୍ରଶ୍ନ ଉଠୁଛି, ବିରୋଧୀ ପ୍ରଶ୍ନ କରୁଛନ୍ତି, ସ୍ୱାଭାବିକ ଭାବେ ସେମାନେ କରିବେ, କାରଣ ବିରୋଧୀ ସବୁବେଳେ ଏଇ କଥା କହି ଆସୁଛନ୍ତି କି ସରକାର କାହିଁକି ଏତେ ରଙ୍ଗ ପରିବର୍ତ୍ତନ କରୁଛନ୍ତି ସବୁକିଛି ଜିନିଷର। ବିରୋଧୀମାନେ ଲଗାତାର ଭାବେ ପ୍ରଶ୍ନ ଉଠେଇ ଆସୁଛନ୍ତି। କିନ୍ତୁ ଏବେ ପିଲାମାନଙ୍କ ପରିଚୟ ପତ୍ରଠୁ ଆରମ୍ଭ କରି ସବୁକିଛି ରଙ୍ଗ ପରିବର୍ତ୍ତନ କରିବା ଫଳରେ ଶିକ୍ଷାବିତ୍ ବା ବୁଦ୍ଧିଜୀବୀମାନେ ଏନେଇ ଟିକେ ପ୍ରଶ୍ନ ଉଠାଉଛନ୍ତି, ସମାଲୋଚନା କରୁଛନ୍ତି କି କାହିଁକି ଏଭଳି ଆବଶ୍ୟକତା ପଡ଼ିଲା ରଙ୍ଗ ପରିବର୍ତ୍ତନର ଶିକ୍ଷା କ୍ଷେତ୍ରରେ।
ନିହାତି ରୂପେ ମୌସୁମୀ, ଯେ ଶିକ୍ଷା ବିଭାଗରେ ଥିବା ଯେଉଁ ଅବ୍ୟବସ୍ଥା ରହିଛି ତାକୁ ସଜଡ଼ା ଯାଉ, ଅନ୍ତତଃ ଇଏ ରଙ୍ଗ ରାଜନୀତି ଭିତରେ ପିଲାମାନଙ୍କୁ ନ ଟଣାଯାଉ, ହୁଏତ ଏହା ସରକାର ଏଇ ଦିଗକୁ ନେଇ ଟିକେ ବିଚାର କରିବା ଆବଶ୍ୟକତା ରହୁଛି। କିନ୍ତୁ ବିରୋଧୀ ପରବର୍ତ୍ତୀ ସମୟରେ ଏହାକୁ ନେଇ କ'ଣ ମତାମତ ଦେଉଛନ୍ତି ତା ଉପରେ ମଧ୍ୟ ରହିବ ନଜର। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।